ସେ ଆଞ୍ଜେଲ ପ୍ରିୟା, ନା ସେ ଡାକ୍ତର ଆଦ୍ୟାଶା, ନା ସେ ମୋନାଲିସା, ସେ ହେଉଛି ମିସ୍ 420 ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା। ଫେସବୁକ୍ରେ ଫେକ୍ ଆଇଡି କରି ଲୋକଙ୍କୁ ଚୁନା ଲଗାଇବାରେ ମାହିର। କେତେବେଳେ ଡାକ୍ତର, କେତେବେଳେ ବ୍ୟୁଟିସିଆନ୍, ପୁଣି କେବେ ଟିଚର। ସବୁ ପ୍ରୋଫାଇଲ ପାଇଁ ଅଲଗା ଅଲଗା ଡିପି, ମାନେ ଡିସପ୍ଲେ ପିକ୍ଚରରେ ସୁନ୍ଦରୀ ଯୁବତୀଙ୍କ ଫଟୋ ଲଗାଇ ଯୁବବର୍ଗଙ୍କୁ କରୁଥିଲା ଆକର୍ଷିତ। ପ୍ରେମ ଜାଲରେ ଫସାଇ କରୁଥିଲା ଲୁଟ୍।
ଆଜିକାଲି ସାଇବର ଫ୍ରଡ୍ ବି ବିଭିନ୍ନ ପ୍ରକାରର ହେଉଛି। ଯେମିତି ଗୋଟେ ବର୍ତ୍ତମାନ ହନି ଟ୍ରାପ୍ ବହୁଳ ଭାବରେ ହେଉଛି। ହନି ଟ୍ରାପ୍ ଦୁଇ ପ୍ରକାର। ଗୋଟେ ହେଲା ଦେଶ ଦେଶ ଭିତରେ ଆମର ଶତ୍ରୁ ଦେଶ ବିଭିନ୍ନ ପ୍ରକାରର ସାଇବର ଫ୍ରଡ୍ ପାଇଁ ସେମାନେ କ'ଣ କରନ୍ତି ନା ହନି ଟ୍ରାପ୍ କରାନ୍ତି ଆଉ ଗୁପ୍ତଚର ତଥ୍ୟ ନିଅନ୍ତି। ସେଇଭଳି ଭାବରେ ଆଉ ଆମର ନିଜ ଲୋକମାନେ କ'ଣ କରନ୍ତି ନା ଫେସବୁକରେ ବିଭିନ୍ନ ପ୍ରୋଫାଇଲ, ଫେକ୍ ପ୍ରୋଫାଇଲ ଦେଇ ହନି ଟ୍ରାପ୍ କରନ୍ତି ଆଉ ସେଥିରେ ଟାଇମ୍ ଟୁ ଟାଇମ୍ ପଇସା ଆଦାୟ କରନ୍ତି।
Wow. Wow. So beautiful. Nice pic. ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବା। Hi, I am Sujay. Will you friendship with me? Okay. Oh, ସାଙ୍ଗେ ସାଙ୍ଗେ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟେଡ୍। ଟିକେ ନମ୍ବରଟା ମାଗିବା। Can I have your number? Oh wow, ସାଙ୍ଗେ ସାଙ୍ଗେ ନମ୍ବର ମିଳିଗଲା।
Hello, Doctor Aditya here.
Oh hi, myself Sujay, engineer. Actually ତମ ପ୍ରୋଫାଇଲ୍ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟ ସେଣ୍ଡ କରିଥିଲି।
Thank you.
Friendship?
As you wish.
ଗୋଟେ ସୁଇଟ୍ ହ୍ୟାଣ୍ଡସେକ୍।
କ'ଣ ଫୋନରେ?
Nice friendship.
Thank you and most welcome.
ତମେ
ହୁଁ।
ଏଇଠି?
ହୁଁ।
I can't imagine.
ହୁଁ।
ମୋତେ ସତରେ ବିଲିଭ୍ ହେଉନି ତମେ ଏଠି ଆସୁଛ। Seriously, you are the best friend and I love you.
ହଁ, ହ୍ୟାଲୋ।
ଗୋଟେ କଥା ଜାଣିଛ, ମୁଁ ବି ଜଷ୍ଟ ଟିକେ ମୋ ଆଖି ଲାଗିଯାଇଥିଲା ଆଉ ସ୍ୱପ୍ନରେ ମୁଁ ତମକୁ ଦେଖିଲି, ତମେ ଆସି ମୋ ପାଖରେ ବସିଛ। କ'ଣ ହେଇଛି, ଏମିତି ମୁଡ୍ ଅଫ୍ ଥିଲା ଲାଗୁଛ?
କାଇଁ, ନାଇଁ ତ।
Don't hide anything. ତମେ ଚାହିଁଲେ ତମ ପ୍ରୋବ୍ଲେମ୍ ମୋ ସାଙ୍ଗରେ ସେୟାର କରିପାରିବ।
ଓହୋ ସୁଜୟ, କାହିଁକି ତମେ ବୋର୍ ହବ କହିଲ?
ତମେ କହିବ ପୁଣି ମୁଁ ବୋର୍ ହେବି? It's next to impossible.
ବୁଝିଲେ ସୁଜୟ, କିଛି କଥା ଅଛି ଯୋଉଟା ନ କହିବା ଭଲ, ଆଉ କିଛି କଥା ଅଛି ଯାହାକୁ ନ ଶୁଣିବାଟା ହିଁ ଭଲ।
ଡକ୍ଟର ମ୍ୟାଡ଼ାମ, ମୋତେ ଲାଗୁଛି ଏ ପର୍ଯ୍ୟନ୍ତ ତମେ ମୋ ଫ୍ରେଣ୍ଡ ରିକ୍ୱେଷ୍ଟଟା ଆକ୍ସେପ୍ଟ କରିପାରିନ।
ଆରେ ନା ନା, ତମେ କାହିଁ ସେମିତି ଭାବୁଛ? ସେଇଟା ଗୋଟେ ବହୁତ ଲମ୍ବା କାହାଣୀ।
ମୋ ପାଖରେ ସମୟ ନାହିଁ ବୋଲି ତ ମୁଁ କେବେ କହିନି। ତା ଛଡ଼ା ତମ ଭଏସଟା ଏତେ ସୁଇଟ୍ ଯେ ତମ କଥା ମୁଁ ଘଣ୍ଟା ଘଣ୍ଟା ଧରି ଶୁଣିପାରିବି।
ତମଠୁ ଏତେ ସୁନ୍ଦର କମ୍ପ୍ଲିମେଣ୍ଟ ପାଇଲା ପରେ ବି କାହିଁକି କେଜାଣି ମୁଁ ଖୁସି ହେଇପାରୁନି।
ତମ ଭଳି ଡକ୍ଟର ଯଦି ଏତିକି ଡିପ୍ରେସରେ ରହିବ, ତାହେଲେ ମୋ ଭଳି ପେସେଣ୍ଟର ଅବସ୍ଥା କ'ଣ ହବ?
ପ୍ଲିଜ୍, ଫର୍ ଗଡ୍ ସେକ୍, ଏମିତି କୁହନି ଧନ।
ଠିକ୍ ଅଛି, କହିବିନି, ଯଦି ତମେ ସବୁ କଥା ମୋ ସାଙ୍ଗରେ ସେୟାର କରିବ।
ଓକେ ବାବା, ଓକେ। ଆକ୍ଚୁଆଲି କଥା କ'ଣ କି, ବହୁତ ଛୋଟ ହେଇଥିଲି ମୋ ବାପା ମା ଚାଲିଗଲେ। ମୋ ମାମୁଁ ମୋର ସବୁ କେୟାର ନେଉଥିଲେ, ହେଲେ ଧୀରେ ଧୀରେ ସେ ତାଙ୍କ ଅସଲ ରୂପ ଦେଖେଇବା ଆରମ୍ଭ କରିଦେଲେ। ଏମିତି ସେ ମୋତେ ଟର୍ଚର ବି କରିବା ଷ୍ଟାର୍ଟ କରିଦେଲେ, ମେଣ୍ଟାଲି ଆଉ ଫିଜିକାଲି ବି।
ହେଲେ କାହିଁକି?
କାହିଁକି ନା ମୋ ନାଁରେ ଥିବା ସବୁଯାକ ପ୍ରପର୍ଟି ହାତେଇବା ପାଇଁ।
ଆଚ୍ଛା, ପୋଲିସର ହେଲ୍ପ ତ ତମେ ନେଇପାରିଥାନ୍ତ।
ମୁଁ ସେ ପୋଜିସନରେ ନଥିଲି। ଆକ୍ଚୁଆଲି ଯେପର୍ଯ୍ୟନ୍ତ ମୋ ଇଣ୍ଟର୍ନସିପ୍ ନ ସରିଛି, ସେ ପର୍ଯ୍ୟନ୍ତ ମୁଁ ତାଙ୍କ ବିରୁଦ୍ଧରେ କିଛି ବି ଷ୍ଟେପ୍ ନେଇପାରିବିନି।
ଶୁଣ, ତମେ ତାଙ୍କ କଥାକୁ ନ ଶୁଣି ନିଜ ପାଠପଢ଼ା ଉପରେ କନସେନ୍ଟ୍ରେଟ୍ କର।
ଆରେ ବାବା, ଏକ୍ଜାମ୍ ଫି, ହଷ୍ଟେଲ ଡ୍ୟୁ ସବୁ ବାକି ଅଛି। ସେମାନେ ମୋତେ ରିମାଇଣ୍ଡର ବି ଦେଲେଣି, ହେଲେ ମୋତେ କାହିଁ ଲାଗୁନି ଯେ ମୁଁ ଆଉ କଣ୍ଟିନ୍ୟୁ କରିପାରିବି।
ଆଚ୍ଛା, ଗୋଟେ କଥା କହିଲ, ତମେ ଜଣଙ୍କ ଇକ୍ମୋ ଟ୍ରିଟମେଣ୍ଟ ପାଇଁ ମାତ୍ର ଟଙ୍କା ଦେବା ପାଇଁ କହିଥିଲ। ଯଦି ମୁଁ ତାକୁ ଦେଇପାରିଲି ତ କ'ଣ ମୁଁ ତମକୁ ଦେଇପାରିବିନି?
ଆରେ ନା ନା, ଆକ୍ଚୁଆଲି ମୁଁ ତୁମ ଉପରେ ବର୍ଡ଼ନ ହେବାକୁ ଚାହୁଁନି, ସେଇଥିପାଇଁ ତ ତୁମକୁ କିଛି କହୁନି।
Listen, doctor madam, once you became a doctor, just repay the entire amount. Okay, that's all.
O Sujay.
ହୁଁ, କିଛି କୁହନି, ମୁଁ ବୁଝିପାରୁଛି। ଫ୍ରେଣ୍ଡସିପ୍ରେ no thank you, no sorry.
Okay.
ରହିଲି। ହୁଁ। ୟେସ୍।
ଆମେ ସମସ୍ତେ ଜାଣିବା ଦରକାର ଯେ ଯଦି ଜଣେ ଅନନୋନ୍ ବ୍ୟକ୍ତି ଆମକୁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲେ, ତାହେଲେ ସେ ଜେନୁଇନ୍ କି ଫ୍ରଡ୍। ଦେଖନ୍ତୁ, ଗୋଟେ ପ୍ରୋଫାଇଲ ଅଛି, ତା ନାଁ ହେଲା ଅନିକା ଚୋପ୍ରା। ଏ ଅନିକା ଚୋପ୍ରା ଆକ୍ଚୁଆଲି ଆମର ଭାରତର ଆର୍ମିର ବହୁତ ଗୁଡ଼ିଏ ଲୋକଙ୍କୁ ହନି ଟ୍ରାପ୍ରେ ଫସେଇଥିଲା ଏଇ ଝିଅ। କିନ୍ତୁ ଏଇଟା ଫେକ୍ ପ୍ରୋଫାଇଲ। ଆପଣ କେମିତି ଜାଣିବେ? ତାଙ୍କ ପ୍ରୋଫାଇଲ ଉପରେ, ସେ ଯୋଉ ଫେସବୁକ୍ ପ୍ରୋଫାଇଲ ଉପରେ ତାଙ୍କର ଫଟୋ ଅଛି, ଆଉ ଫଟୋ ଛଡ଼ା ଦେଖନ୍ତୁ ଆଉ କିଛି ବୋଲି କିଛି ପୋଷ୍ଟିଂ ନାହିଁ। ଯେଉଁମାନେ ପ୍ରାୟ ଫେକ୍ ପୋଷ୍ଟ ଥାଏ, ତାଙ୍କର ଦେଖିବେ ପ୍ରୋଫାଇଲରେ, ତାଙ୍କର ଫେସବୁକର ଟାଇମ୍ ଲାଇନରେ କିଛି ପୋଷ୍ଟିଂ ନଥାଏ। ତା ସହିତ ୟାର ପ୍ରୋଫାଇଲ ଯଦି ଆପଣ ଗୁଗୁଲରେ ଖୋଜିବେ, ତାହେଲେ ଦେଖିବେ ଗୁଡ଼ାଏ ପ୍ରୋଫାଇଲ ତାର ଗୁଗୁଲରେ ଆପଣ ପାଇବେ, ଏଇ ଗୁଡ଼ାଏ ଅନିକା ଚୋପ୍ରା ନାଁରେ ଅଛି। କିନ୍ତୁ ଯଦି ସେଇଟା ଭିତରୁ ଫେକ୍ କି ଜାଣିବା ପାଇଁ ପ୍ରୋଫାଇଲ ଫଟୋରେ ଆପଣ ଯଦି ରାଇଟ୍ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କରିକି ଗୋଟେ ତଳେ ଅପସନ୍ ଅଛି ଦେଖନ୍ତୁ, ସର୍ଚ୍ଚ ଗୁଗୁଲ ଫର୍ ଇମେଜ। ଯଦି ସେଇଟାକୁ ଆପଣ କ୍ଲିକ୍ କରିବେ, ତାହେଲେ ଗୁଗୁଲରେ ଆପଣଙ୍କୁ ସେ ଦେଖେଇଦେବ ଯେ ଏଇ ଫଟୋ କୋଉଠି କୋଉଠି ୟୁଜ୍ ହେଇଛି। ଦେଖନ୍ତୁ, ଏଇ ଫଟୋଟା ଦେଖାଉଛି ଯେ ଗୋଟେ ବାଂଲାଦେଶର ଗୋଟେ ଫିଲ୍ମ, ଗୋଟେ ମୁଭି ହିରୋଇନ ବୋଲି, ମାନେ ତାହେଲେ ଏଇଟା ଫେକ୍ ପ୍ରୋଫାଇଲ।